This video is powered by Royal Bakery.
ଛର୍ଲା ଗାଁରେ ଥିବା ଗ୍ଲୋବାଲ କୋଲ ୱାସେରୀରେ ସ୍ଥାୟୀ ନିଯୁକ୍ତି ଦାବି କରି ଛର୍ଲା ଗ୍ରାମବାସୀମାନେ ଗ୍ଲୋବାଲ କୋଲ ୱାସେରୀର ମୁଖ୍ୟ ଫାଟକରେ ଧାରଣା ଦେବା ସହିତ କମ୍ପାନୀର ସମସ୍ତ କାର୍ଯ୍ୟକୁ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। ଛର୍ଲା ଗ୍ରାମରେ ଏହି କମ୍ପାନୀ ହେବାଠାରୁ ସ୍ଥାନୀୟ ନିଯୁକ୍ତି ଦେବା ପାଇଁ କମ୍ପାନୀ ପ୍ରତିଶ୍ରୁତି ଦେଇ ଆସୁଛି। ହେଲେ ପ୍ରତିଶ୍ରୁତି ରକ୍ଷା ନ କରି ବାରମ୍ବାର ଦିନ ଗଡ଼ାଇ ଚାଲିଛି। ଏହା ସହିତ ଜିଲ୍ଲାପାଳ କମ୍ପାନୀକୁ ଦେଇଥିବା ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଥିବା ଅଭିଯୋଗରେ ଗ୍ରାମବାସୀମାନେ ଗ୍ଲୋବାଲ କୋଲ ୱାସେରୀର ମୁଖ୍ୟ ଫାଟକରେ ଧାରଣା ଦେଇଛନ୍ତି। ଯେତେ ଶୀଘ୍ର ହେବ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡା।
ମାନେ ସେମାନେ ଯେନ୍ ଯେନ୍ ଡିମାଣ୍ଡ ଅଛି ଆମର ପୁରା ନି କରବେ, ଆମର ପିଲାମାନକେ କାମରେ ନି ଲଗାବେ କି ଆମର ଗାଁରେ ଯାଇକରି ନି ଦେଖବେ ଡଷ୍ଟ କେତେ ଉଡୁଛେ, କେତେ ମେଡିକାଲ କେସ୍ ଗୁରା, କେତେ ଟିବି ହେଇଯାଉଛେ ସାର୍ ଡଷ୍ଟ ଲାଗି। ଆମର ପେସେଣ୍ଟ ମାନେ କେତେଟା ପେସେଣ୍ଟ ହେଲେନ ଟିବି ପେସେଣ୍ଟ ଯେ ଜାନି ନି ପାରବାର, ଆମେ ଗନି ବି ନି ପାରବାର ଜାନଲେ। ବେଲେ ସେ ଆସିକରି ଏତେ ଟାଇମ ହେଲାନ, 3-4 ଘଣ୍ଟା ହେଲାନ ଆସିକରି ନା ବସଲୁ ନା, ତବ ତଲକ ଆସିକରି ଡୁଙ୍ଗି ନୁହା ଦେଖି। হ্যাঁ, ଆଉ କହୁଛେ ଅଫିସ ନିକା ଆସ, ଭିତରା ସାରେ କଥା ଲାଗମା। ସେଟାକେ ଘାଟ ସେଟାକେ ଘାଟ ଉଖି ପଟଉଛନ୍। ଏଟା କାଢ଼ିଏ ଆମେ ସବୁ ଶୁଣବାର ନି ନ ଆମକେ। ଆମେ ଇନ ଅନୁରୋଧରେ ଆମେ ବସିଛୁ, ସେମାନେ ଆସୁ ଇନ, ଆଜ ହିଁ ଫାଇସଲା ହେବା। ସେମାନେ ଯଦି ଫੈସଲା ନି କରିବେ, ଆମେ ମାସେ ଲାଗବା, 2 ମାସ ଲାଗବା, 3 ମାସ ବି ଲାଗବା, ଆମେ ନି ବସିଛୁ।
ମୁଇଁ ରାଜେଶ୍ୱର ସିଂ, ସରଣ୍ଡାମାଲ ସମିତି ମେମ୍ବର ଓ ମୋର ଗ୍ରାମ ହେଉଛି ଛର୍ଲା ନୂଆ। ଏଟା ଧାରଣା ବୋଇଲେ ଆମେ ଦୀର୍ଘ ବହୁତ ଦିନ ହେଲାନ ଗ୍ଲୋବାଲ ସାଙ୍ଗେ ଆମେ ଆମର କିଛି ଶୁଣବାର୍ ନି କଥା। ତ ଯେହେତୁ ଆମର କଥା ନି ଶୁଣବାର୍, ତ ଆମେ ଫାର୍ଷ୍ଟ ଏତେ ଦୂରକେ ଆସବାର୍ ଲାଗି ଆମେ ନି ଚାହିଁତେ ଯେ ଆମେ ଯିମୁ ଗେଟ୍ରେ, ଆମେ ବି ଭାଇଲେନ୍ସ କରବାର୍ ଲାଗି ନି ଚାହବାର୍। ଆମେ ବି ମା ବେଟିକେ ଆନିକରି ଆମେ ଗେଟ୍ ସାମ୍ନାରେ ବସେଇକରି ଆମକେ ବି ଭଲ ନି ଲାଗବାର୍। ବାକି କାଁ କଥା କାଁ ହେଲା, ଆମେ ଲେଖି କରି ଦେଲା ପରେ ସବ୍ କଲେକ୍ଟର ଆଜ୍ଞା ଗୋଟେ ଲେଖିକରି ଦେଇଛନ୍ ଯେ 45 ଦିନ ଭିତରେ ତାଙ୍କର କଥାବାର୍ତ୍ତା ବୁଝବୁ କହିକରି। ସେ 45 ଦିନକେ ପୁରା ଅବହେଳା କରଲା। ସେ ଅବହେଳା କରଲା ବୋଲି ଆଜି ଏଇ ଦୁର୍ନୀତିଟା ହେଇଛେ ଆଉ ଆସିକରି ଆମେ ଏଇନା ବସିଛୁ। ଆଉ ଆଛନ୍ ତକ ବି ସେ କିଛି ଶୁଣବାର ନି ଆମର କଥା। ଆମର ଦାବି କହିଲେ ଆଜ୍ଞା, ପହଲା ତ ଯେହେତୁ ଆମେ ଗୋଟେ ସିଫ୍ଟେଡ୍ ଏରିଆ, ମାନେ ଏଇ ଜାଗା ଯେନ୍ ଜାଗାରେ କମ୍ପାନୀଟା ବସିଛେ, ସେ କମ୍ପାନୀଟା ହଉଛେ ନୂଆ ଛର୍ଲାରେ ବସିଛେ। ଆମକେ ନୂଆ ଛର୍ଲା ଜାଗା ଦେଇଛେ। ସେ ନୂଆ ଛର୍ଲା ଯେନ୍ ଦେଇଛେ, ସେ ଜାଗାର ଡିଷ୍ଟାନ୍ସ ହଉଛେ ଦୁଇ ଏକ 500 ମିଟର ହେବା, ଜାଦା ତ ବି ଦୂର ନିଏ। ତ ଆମେ ଚାହୁଁଛୁ କି ଇନ ଯେତେ ଲୋକାଲ ପିଲା ଅଛନ୍ ସବକେ ନିଯୁକ୍ତି ଦଉ ଗାଁର। ତାର ସାଙ୍ଗେ ସାଙ୍ଗେ ଗାଁରେ ଯେନ୍ CSR activity ଛୋଟ ମୋଟ କରୁ, ତାରପରେ ଆମର ସ୍କୁଲ ଅଛେ, ପଡ଼ିଆ ଅଛେ, ଆଉ ଇଟା ସବୁ ଦେଖାଦୁଖି କରୁ, ତାର ବନ୍ଦ ବି ଅଛେ। ତାରପରେ ଆମର ଯେତେ ବି ଛୋଟ ମୋଟ ଆକ୍ଟିଭିଟି ଅଛେ ସବୁ କରି ବୋଲି ସବୁ ଆମର ଏନ୍ତା ଦାବି କରି ପାଞ୍ଚଟା ଦାବି ଅଛି। ଆନ୍ଦୋଳନ ଆଜ୍ଞା ଏଇଟା ଜବ ତକ ଆମର କଥା ନି ଶୁଣାଯିବା ତବ ତକ ଆମେ ଆନ୍ଦୋଳନ କରମୁ।
କୌଣସି ଗୋଟେ ଡେଭଲପମେଣ୍ଟ କାମ ନେଇ ହେବାର, ମାନେ ଆମର ଯେନ୍ ପାଏନ୍ ଗାଁଜ ଘାଟ ବାଟ ଯାହା ଅଛି, କୌଣସି କୋଲୱାସରୀ ଦେଖବାର ନାହିଁ। ତାପରେ ଆମେ ଯେତେବେଲେ କଲେକ୍ଟର ସାହେବ ନିକେ ଯାଇଥିଲୁ, ଆମର ସବ୍ କଲେକ୍ଟର କହିଲେ କି ତୁମେ 10 ଦିନେ ଯିବ ବୋଲିକରି। ତାଙ୍କର ଯେନ୍ ରାଠୋର ସାହେବ ଥିଲେ, ସେ ବି ଯାଇଥିଲେ, ତାଙ୍କର ଆଉ ଗୋଟେ ଆଉ ଜଣେ ଯାଇଥିଲେ। ତ ସେମାନେ ଆମର ଦାବି କିଛି ନି ଦେବାର। ସେନେ ବି ଆମେ ଜଣେଇଛୁ, କଲେକ୍ଟର ସାମ୍ନାରେ ବି ଜଣେଇଛୁ, ଯେନ୍ ଆମକେ ନିଯୁକ୍ତି ନେଇ ଦେବାର କାରଣ ହଉଛେ ଆର ଲୋକ ଆନିଛନ୍। ଆଚ୍ଛା, ଗୋଟେ ଦେବଗଡ଼ିଆଟେ ଆସିକରି ଏଠାନେ ଲୋକ ସପ୍ଲାଇ 15 ଦିନ ହଉଛେ, ମାନେ 4-8 ଦିନ ହଉଛେ, 15ଟା ଲୋକକେ ତାର ମାନେ ସେ ଲେବର ସପ୍ଲାଇ ଦେଇପାରୁଛେ। ହେଟା ସପ୍ଲାଇ ଆମର ଗାଁ ଲୋକ କରି ନି ପାରନ୍।
We freshly bake with love all day, every day. Royal Bakery, Kalimandir Road, ଝାରସୁଗୁଡା। यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, ଝାରସୁଗୁଡା।